Good evening, students. To my sweet and lovely students, welcome to my channel Easy Learning. Now read you class 6 English, All Things Bright and Beautiful. ତାର ମୁଁ କୋଶ୍ଚିନ୍ ଆନ୍ସର୍, ତାର ଟପିକ୍ଟା ମୁଁ ତୁମକୁ ବୁଝେଇ ନେଇଛି। ଏବେ ତାର କୋଶ୍ଚିନ୍ ଆନ୍ସର୍ ମୁଁ କରିବି। ଆଚ୍ଛା ପିଲାମାନେ, ମନେ ରଖନ୍ତୁ, ତୁମେ ସବୁ ବିଷୟଟା ଭଲକରି ବୁଝିଛ। ଯଦି ଭଲକରି ବୁଝିଛ, ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛ, ତାହେଲେ ତଳେ କମେଣ୍ଟ ଦେଲେ ମୁଁ ତୁମକୁ ମୋର ଫୋନ୍ ନମ୍ବର ଦେବି। ତା ଦ୍ୱାରା ତୁମର ଯାହା ସବୁ ଡାଉଟ୍ ଥିବ, ମୁଁ କ୍ଲିଅର୍ କରିବି। ଦେଖ, ନମ୍ବର 1 ହେଉଛି, What does the poet think of all things? ତମେ ସବୁ ଜାଣିଛ, ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଚିନ୍ତା କରିଛନ୍ତି, ବୁଝିଲ? ତାର ଆନ୍ସର୍ କ'ଣ ହେବ କହିଲ? The poet thinks that all things are bright. ଚିନ୍ତା କରିଛନ୍ତି ସବୁ ଜିନିଷ ଗୁଡ଼ାକ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ୍, ସୁନ୍ଦର, ଆଣ୍ଡ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ସବୁ ଗୁଡ଼ାକ ଜ୍ଞାନ ବା ବିଜ୍ଞ କହନ୍ତି, ଆଉ ଗୁଡ଼ାକ ସବୁ ଗୁଡ଼ାକ ହେଉଛି ଆଶ୍ଚର୍ଯ୍ୟଜନକ। ସବୁ ଜିନିଷ ଗୁଡ଼ାକ ସୁନ୍ଦର ଆଉ ଉଜ୍ଜଳ ଆଉ ଜ୍ଞାନ ଆଉ ମାନେ ଯାହା କହନ୍ତି ଆଶ୍ଚର୍ଯ୍ୟଜନକ। ବୁଝିପାରିଲେ ତ? 2 ନମ୍ବରଟା ଦେଖ, Who has made all these things? ବୁଝିଲ? କିଏ ଏସବୁ ଜିନିଷ ତିଆରି କରିଛନ୍ତି? ବୁଝିଲ? ଆନ୍ସର୍ ହେଉଛି ଲର୍ଡ଼ ଗଡ୍। ଲର୍ଡ଼ ଗଡ୍ କାହିଁ ଲେଖା ହେଇଛି? ଭଗବାନ ସର୍ବଶକ୍ତିମାନ has made all these things. ଭଗବାନ ଏସବୁ ତିଆରି କରିଛନ୍ତି। 3 ନମ୍ବର ଦେଖ, What are the little things mentioned in the poem? ତୁମେ ସବୁ ପଢ଼ିଛ, ଲିଟିଲ୍ ଥିଙ୍ଗସ୍, କ୍ଷୁଦ୍ର ଜିନିଷ କ'ଣ ଏଠି ମେନସନ୍ ହେଇଛି ବା ଏଠି କ'ଣ ଦର୍ଶାଯାଇଛି? ତାର ଉତ୍ତର ହେଉଛି, The little things mentioned in the poem are little flowers and little birds. ତମେ ସବୁ ଜାଣିଛ, ଏଥିରେ ମେନସନ୍ କରାଯାଇଛି ଗୋଟେ ଛୋଟ ଫୁଲ ଆଉ ଛୋଟ ପକ୍ଷୀର। 4 ନମ୍ବର ଦେଖ, How does the poet describe the beauty of flower? କବି ଏଠାରେ କିପରି ଏ ଯେଉଁ ତୁମର ଯେଉଁ ଫୁଲର ସୌନ୍ଦର୍ଯ୍ୟ କିପରି ବର୍ଣ୍ଣନା କରିଛନ୍ତି କହିଲେ ଦେଖି, କେମିତି ବର୍ଣ୍ଣନା କରିଛନ୍ତି? ଦେଖ, ମୁଁ ତୁମକୁ କହୁଛି, ତୁମେ ମନେ ରଖ, ବୁଝିଲ? ଦି ପୋଏଟ୍ ଡେସ୍କ୍ରାଇବ୍ସ that, ବର୍ଣ୍ଣନା କରିଛନ୍ତି ଯେ the God has given bright colours. Bright ମାନେ ଗୋଟେ ହେଉଛି, ବ୍ରାଇଟ୍ର ଅପୋଜିଟ୍ ହେଉଛି ଡଲ୍। ବ୍ରାଇଟ୍ ମାନେ ଉଜ୍ଜଳ କଲର୍, ଟୁ ଫ୍ଲାୱାର୍ସ, ଫୁଲମାନଙ୍କୁ ସବୁ ଉଜ୍ଜଳ କଲର୍ ଦେଇଛନ୍ତି। When a little flower blossoms, ଯେତେବେଳେ ଗୋଟିଏ ଛୋଟ ଫୁଲ ଫୁଟେ, it looks beautiful. ଗୋଟେ ଛୋଟିଆ ଫୁଲ ଫୁଟିଲେ ଭଲ ଲାଗେନି ତୁମ ସବୁ? ସୁନ୍ଦର ଦେଖାଯାଏ। ଆଣ୍ଡ ବ୍ରାଇଟନେସ୍ ଆଟ୍ରାକ୍ଟସ୍ ଅଦର, ତାର ଯେଉଁ ଉଜ୍ଜଳତା ସମସ୍ତଙ୍କୁ ଆକର୍ଷିତ କରେ। The beauty of flowers lies in their bright colour. ଏଇ ଯେଉଁ ଫୁଲର ସୌନ୍ଦର୍ଯ୍ୟତା କ'ଣ କରେ? ତାର କଲର୍ ପାଇଁ ସମସ୍ତଙ୍କୁ ଆକର୍ଷିତ କରେ। ଆଚ୍ଛା, 5 ନମ୍ବର ଦେଖ, How does the poet describe the little birds? କବି କିପରି କ୍ଷୁଦ୍ର ପକ୍ଷୀ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି? The poet describe that little birds has sing sweetly. କବି କହିଛନ୍ତି, ଛୋଟ ପକ୍ଷୀ ଗୁଡ଼ିକ ସୁନ୍ଦର ଗୀତ, ସୁଇଟ୍, ମଧୁର ଗୀତ ବୋଲନ୍ତି, are made by the God. ଏଇ ଭଗବାନଙ୍କ ସୃଷ୍ଟିରେ ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ମଧୁର ଗୀତ ବୋଲନ୍ତି। God has made their tiny wings. Tiny ହେଉଛି ଛୋଟ, ପର, ୱିଙ୍ଗସ୍ ମାନେ ପର, which help them to fly, ଯେଉଁଗୁଡ଼ାକି ତାଙ୍କୁ ସାହାଯ୍ୟ କରେ। କ'ଣ ହେଇଛି? ଉଡ଼ିବା ପାଇଁ ସାହାଯ୍ୟ କରେ। ଠାକୁର ବି ତାକୁ, ଏ ଯେଉଁ ଈଶ୍ୱର ବି ତାକୁ ସବୁ ତାଙ୍କ ପାଇଁ ସୃଷ୍ଟି କରିଛନ୍ତି। ଦେଖ, 6 ନମ୍ବରଟା, How is the mountain described in the poem? ଏ କବିତାରେ ମାଉଣ୍ଟେନ୍ ମାନେ ପର୍ବତ, ଡେସ୍କ୍ରାଇବ୍ ମାନେ ବର୍ଣ୍ଣିତ ହୋଇଛି ବା ବର୍ଣ୍ଣନା କରାଯାଇଛି। ଏ କବିତାରେ ପର୍ବତକୁ କିପରି ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେଉଛି, In the poem, the mountain is described by purple headed. Purple headed ମାନେ ତୁମେ ସବୁ ଜାଣିଛ, ନୀଳ ଲୋହିତ କଲର୍, ବୁଝିଲା? ତେଣୁକରି ସେଇ ହିସାବରେ ବର୍ଣ୍ଣନା କରାଯାଇଛି। 7 ନମ୍ବର ଦେଖ, What does it appear so? ଏହା କାହିଁକି ଏପରି ଦେଖାଯାଏ? Appear so? The bluish red rays of setting sun. Bluish ମାନେ ବାଇଗଣିଆ ସହିତ ମିଶିଥିବ କ'ଣ? ରେଡ଼୍ ମିଶିକି ଯେଉଁ କଲର୍ଟା ଆସେ, bluish red colour rays of setting sun. ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ଆମର ବାଇଗଣା ସହିତ ରେଡ଼୍ କଲର୍ଟା ମିଶିକି ଆସେ, ସେଇଟା ବ୍ରାଇଟେନ୍ସ ଅଫ୍ the sky, ଆକାଶକୁ କ'ଣ କରେ କି ଉଜ୍ଜଳ କରିଦିଏ। Rays setting sun make the mountain top look purple. ଦେଖ, the bluish rays of setting sun makes the mountain top look purple. The bluish red rays of the setting sun ମାନେ ସୂର୍ଯ୍ୟଙ୍କର ଯେଉଁ ଆମର ଆସୁଛି, ମାନେ ଯେଉଁ ବ୍ଲୁଇସ୍ ରେଡ୍ ମାନେ ତମ୍ବାଳିଆ କଲର୍ ଯାହା କୁହନ୍ତି ଆମର, ସେଇ କଲର୍ଟା ମେକ୍ ମାଉଣ୍ଟେନ୍ ଟପ୍, ଏଇ ପର୍ବତର ଉପରି ଭାଗକୁ ପର୍ପଲ୍ କଲର୍ କରିଦିଏ। ପର୍ପଲ୍ ମାନେ ବାଇଗଣୀ କଲର୍ କରିଦିଏ। ବୁଝିହେଲା କି? ତାପରେ ଦେଖ 8 ନମ୍ବରଟା। 8 number, what brightens up the sky? ଆକାଶକୁ କ'ଣ ବ୍ରାଇଟେନ୍ସ ମାନେ ଉଜ୍ଜଳ କରେ, ଉଜ୍ଜଳ କରେ। ଦେଖ, the sunrise and sunset brightens up the sky. ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜଳ କରିଦିଏ। ନମ୍ବରଟା ଦେଖ, 9 number, how does the sky look during the sunset? Sunset ମାନେ ତୁମକୁ କହିଛି ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? The sky looks bright during the sunset. ସୂର୍ଯ୍ୟ ଅସ୍ତ ବେଳେ ବି ଆକାଶ ଉଜ୍ଜଳ ଦେଖାଯାଏ। 10 ନମ୍ବର ହେଉଛି, which are the two seasons mentioned in the poem? ଯେଉଁ ଦୁଇଟି ଋତୁ ବିଷୟରେ ଏଠାରେ କୁହାଯାଇଛି, କେଉଁ ଦୁଇଟି ଋତୁ ବିଷୟରେ ଏଠି କୁହାଯାଇଛି? ଯେଉଁମାନେ ସବୁ ଜାଣିଛ, ଦେଖ, the two seasons mentioned in the poem are winter and summer. ଗୋଟେ ହେଉଛି ଗ୍ରୀଷ୍ମ ଋତୁ, ଆଉ ଗୋଟେ ହେଉଛି କ'ଣ? ଶୀତ ଋତୁ। ଶୀତ ଋତୁ, ୱିଣ୍ଟର ହେଉଛି ଶୀତ, ସମର ହେଉଛି ଗ୍ରୀଷ୍ମ ଋତୁ। ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। Why does the poet consider the summer sun pleasant? Consider ମାନେ ବିଚାର କରୁଛନ୍ତି। ଗ୍ରୀଷ୍ମକାଳୀନ ସୂର୍ଯ୍ୟ କବି କାହିଁକି ଆନନ୍ଦଦାୟକ ବୋଲି ବିଚାର କରୁଛନ୍ତି? ଦେଖ, ସେଟା ଆନ୍ସରଟା କହୁଛି, the summer comes after the winter. ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। It gives great relief to the winter heat people. ଯେଉଁମାନେ ଅଛନ୍ତି ଶୀତ ପ୍ରଧାନ ଦେଶ, ତାଙ୍କୁ ବହୁତ ବହୁତ ଶୀତରୁ ତାଙ୍କୁ ସେ ରକ୍ଷା କରେ। ରିଲିଫ୍ ମାନେ ତାଙ୍କୁ ରକ୍ଷା କରେ, ବୁଝିଲା? ରିଲିଫ୍, ଏ ଯେଉଁ ୱିଣ୍ଟର ବା ଏ ଯେଉଁ ଶୀତରୁ ତାଙ୍କୁ ରକ୍ଷା କରେ। ତେଣୁକି summer sun is warm. ତେଣୁ ତାଙ୍କୁ ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣ ତାଙ୍କୁ ଉଷୁମ ଲାଗେ, ଆଣ୍ଡ କମ୍ଫର୍ଟେବଲ୍ ଇନ୍ ଇଂଲଣ୍ଡ। ଉଷୁମ ଲାଗେ ଆଉ ଆରାମଦାୟକ ଲାଗେ। ଇଂଲଣ୍ଡରେ ଗ୍ରୀଷ୍ମ ଋତୁ ତାଙ୍କୁ ଉଷୁମ ଲାଗେ ଆଉ ଆରାମଦାୟକ ଲାଗେ। That is the why the people consider the summer sun pleasant. ତେଣୁକରି ସେଇ ଦେଶର ଲୋକମାନେ କ'ଣ କରନ୍ତି? ଏଇ ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣକୁ ଆନନ୍ଦଦାୟକ ଅନୁଭବ କରନ୍ତି। 12 ନମ୍ବରଟା ଦେଖ, what do we enjoy in the greenwood? ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରୁ? We enjoy beauty of tall trees in greenwood. We enjoy beauty of tall trees. ଆମେ ବଡ଼ ବଡ଼ ଜଙ୍ଗଲରେ ଆମେ କ'ଣ କରୁ କି ଲମ୍ବା ଲମ୍ବା ଗଛର ସୌନ୍ଦର୍ଯ୍ୟ ଉପଭୋଗ କରୁ। ଗ୍ରୀନଉଡ଼ ମାନେ ଯେଉଁଟା ଆମର କହନ୍ତି ସବୁଜ ଅରଣ୍ୟ, ସେଠି ଆମେ ଲମ୍ବା ଲମ୍ବା ଗଛର ସୌନ୍ଦର୍ଯ୍ୟ ଉପଭୋଗ କରୁ। 13 ନମ୍ବରଟା ଦେଖ, how are the meadows useful for us? Meadow ମାନେ ତୁମକୁ କହିଛି ତୃଣଭୂମି। ସେ କହିଛି ତୃଣଭୂମି ଆମ ପାଇଁ କିପରି ଉପଯୋଗୀ, ଆମ ପାଇଁ କ'ଣ ପାଇଁ ଦରକାର? ତାର ଆନ୍ସର ହେଉଛି, meadows are open area of grassland. Meadows ମାନେ କହିଲେ ଯେଉଁ ଆମର ପ୍ରାନ୍ତର, ସେଇଟା ହେଉଛି ଗ୍ରାସଲ୍ୟାଣ୍ଡ, ମାନେ ଯେଉଁଠି ଘାସ ଥାଏ, ସେଇଟା ହେଉଛି ଓପନ୍ ଏରିଆ, ଖୋଲା ପଡ଼ିଆ, where people play different games, ଯେଉଁଠାରେ କି ପିଲାମାନେ, ଲୋକମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ତେଣୁକରି ଆମର ମିଡୋଜ୍ ବହୁତ ଆମର ଦରକାର ହୁଏ। Meadows are open areas of grassland ମାନେ ତମେ ଜାଣିଛ, ତୃଣଭୂମି ହେଉଛି ଘାସ ପଡ଼ିଆର ଗୋଟେ ଖୋଲା ଜାଗା, ଯେଉଁଠାରେ ଲୋକମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। 14 ନମ୍ବର ଦେଖ, where do the rushes grow? Rushes ମାନେ ନଳ ତୃଣ। ନଳ ତୃଣ କହିଲେ ଆମର ଯେଉଁ ପାଣି ଯେଉଁଠି ଥିବ, ଗୋଟେ ପ୍ରକାର ଘାସ ଜନ୍ମେ, ଘାସ ଜନ୍ମେ। ତାର ଯେଉଁ ଲୋକମାନେ କ'ଣ କରନ୍ତି, ସବୁ ମ୍ୟାଟ୍ ଫ୍ୟାଟ୍ ତିଆରି କରନ୍ତି, ବାସ୍କେଟ୍ ତିଆରି କରନ୍ତି, ତାକୁ ସବୁ ବ୍ୟବହାର କରନ୍ତି। ତାକୁ କୁହାଯାଏ ନଳ ତୃଣ। ତାକୁ ଶୁଖାଇକିରି ସବୁ ବ୍ୟବହାର କରନ୍ତି। ସେଇଟା ଭାଙ୍ଗି ଯାଏନି, ଭଲ ଜିନିଷ ତିଆରି ହେଇପାରେ। ସିଏ କହନ୍ତି, the rushes grows by the water side. ନଦୀ କୂଳିଆ ଜାଗାମାନଙ୍କରେ ନଳ ତୃଣ ସବୁ ବଢ଼ିଥାଏ।
15 ନମ୍ବରଟା ଅଛି, ସେଗୁଡ଼ା ବି ଦେଖିବାକୁ ସୁନ୍ଦର। 15 ନମ୍ବର ଅଛି, Why do people gather rushes? ଲୋକମାନେ ନଳତୃଣକୁ କାହିଁକି ସଂଗ୍ରହ କରନ୍ତି? People gather rushes every day, ପ୍ରତିଦିନ ସଂଗ୍ରହ କରନ୍ତି, because they are used for making mats. Mats ମାନେ ହେଉଛି ମସିଣା, ବାସ୍କେଟ୍ ମାନେ ହେଉଛି ଟୋକରି। ତେଣୁ ସେମାନେ ମସିଣା ଆଉ ଟୋକରି ସବୁ ତିଆରି କରିବା ପାଇଁ ପ୍ରତିଦିନ ଲୋକମାନେ ଯାଇକି ସେଠି କ'ଣ କରନ୍ତି? ରସେସ୍ ସଂଗ୍ରହ କରନ୍ତି। 16 ନମ୍ବର ଦେଖ, Why has God given us eyes? ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି କାହିଁକି? God has given us eyes to see all the beautiful things created by him. Him ଦେଖ, ଏଠି କ'ଣ ପାଇଁ ବଡ଼ ହେଇଛି? ଏଚ୍ ହିମ୍ କାହା ପାଇଁ ୟୁଜ୍ ହେଇଛି? ଭଗବାନ, ଗଡ୍, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ୟୁଜ୍ ହେଉଥିବାରୁ ଏଚ୍ ଏଠି ହିମ୍ଟା, ଏଚ୍ଟା ବଡ଼ ହେଇଛି। God has given us eyes, ଭଗବାନ ଆମକୁ ଆଖି ଦେଇଛନ୍ତି, to see all beautiful things created by him. ଆମକୁ ଆଖି ଦେଇଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ଜିନିଷ, ସୁନ୍ଦର ଜିନିଷ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। 17 ନମ୍ବରଟା ଦେଖ, What should our lips tell? ଆମର ଓଠ କ'ଣ କୁହେ, କହିବା ଉଚିତ? Our lips should tell about the greatness of God and all his creations. ଆମର ଓଠ tell us about the greatness ସବୁ ଅଫ୍ ଗଡ୍, ଭଗବାନଙ୍କର ବା ଈଶ୍ୱରଙ୍କର ମହାନତା ବିଷୟରେ ବା ମହାନ ଈଶ୍ୱର ବିଷୟରେ କିଛି କହିବା ପାଇଁ, ଅଲ୍ his creation, ତାର ସୃଷ୍ଟି ବିଷୟରେ କିଛି କହିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି। 18 ନମ୍ବରଟା ଦେଖ, How does the poet describe the God? କବି ଭଗବାନଙ୍କୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି? The poet describes God as almighty who has made everything. ଏଠି କବି କ'ଣ କରିଛନ୍ତି? ଡେସ୍କ୍ରାଇବ୍ସ ଗଡ୍ ଅଲମାଇଟି, ସର୍ବଶକ୍ତିମାନ, ବୁଝିଲା କି? ହୁ ହାଜ୍ ମେଡ୍ ଏଭ୍ରିଥିଙ୍ଗ, ଯିଏକି ସବୁ ଜିନିଷ ଦେଖିଛନ୍ତି। Thank you to all.